ଏବଂ ଆପଣମାନେ ଆମ ସାଙ୍ଗରେ ବିଜୟ ବାବୁ ଅଛନ୍ତି ଆଉ ମଞ୍ଚାସୀନ ଅନ୍ୟାନ୍ୟ ଅତିଥିମାନେ, ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଜି ଯେଉଁମାନେ ସମୟ କାଢ଼ିକି ଆମେ ଆସିଛେ ସନ୍ଧ୍ୟାବେଳେ ଆଶ୍ୱସ୍ତି ଖବରକାଗଜର ଗୋଟେ ଉତ୍ସବରେ ଯୋଗ ଦେବା ପାଇଁ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତିନୋଟି ଜିନିଷ କହିବି। ପ୍ରଥମ କଥା ହେଲା, ଖବରକାଗଜର ଦାୟିତ୍ୱ ଓ ଭୂମିକା ଉପରେ ତ ଆମେ ବହୁତ ଚର୍ଚ୍ଚା କରିଛେ, ଆଗରୁ ଜାଣିଛେ। ମୁଁ ଆପଣମାନଙ୍କୁ ଗୋଟେ ଦୃଷ୍ଟି ଆକର୍ଷଣ କରିବି, ଯେହେତୁ ମୋ ପାଖରେ ଶେଷ ବି ଅଛନ୍ତି ଏବଂ କୃଷକ ଆନ୍ଦୋଳନର ବା ଚାଷୀମାନଙ୍କର ଯେଉଁ ଚାଲିଛି ବର୍ତ୍ତମାନ ସମସ୍ୟା, ଚାଷୀମାନଙ୍କର ଆନ୍ଦୋଳନର ଗୋଟେ ପ୍ରମୁଖ ଭୂମିକା ଅକ୍ଷୟ ଖାଲି ଓଡ଼ିଶା ନୁହଁ, ସାରା ସର୍ବଭାରତୀୟ ସ୍ତରରେ ନେଉଛନ୍ତି। ତେଣୁ କୃଷକ କଥାରୁ ଆରମ୍ଭ କରିବି। ଆପଣମାନେ ଦେଖିବେ, ବହୁତ ଦିନ ତଳେ ଶରଦ ପାୱାର ଥାନ୍ତି କୃଷି ମନ୍ତ୍ରୀ କେନ୍ଦ୍ରରେ। ଚାଷୀ ଆତ୍ମହତ୍ୟା କଥା ପାର୍ଲାମେଣ୍ଟରେ ଯେତେବେଳେ ଫାର୍ଷ୍ଟ ଗୋଟେ କୋଶ୍ଚିନ୍ ହେଲା, ସେତେବେଳେ ତ ସେ ଶରଦ ପାୱାରଙ୍କୁ ଆମେ କହୁଥିଲୁ କ୍ରିକେଟ ମନ୍ତ୍ରୀ। କୃଷି ମନ୍ତ୍ରୀ ଥାନ୍ତି, କିନ୍ତୁ ସେ କ୍ରିକେଟରେ ବେଶୀ ସମୟ ଦେଉଥାନ୍ତି। ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଶରଦ ପାୱାର ଜବାବ ଦେଲେ ପାର୍ଲାମେଣ୍ଟରେ, 50,000 ଚାଷୀ ଆତ୍ମହତ୍ୟା କରିଛନ୍ତି ଏପର୍ଯ୍ୟନ୍ତ। ଏଇଟା ହେଉଛି କେଉଁ ବର୍ଷ ମନେ ପଡ଼ୁନି, ଶରଦ ପାୱାରଙ୍କର ଯେଉଁ ସମୟ, ବହୁତ ବର୍ଷ ତଳେ। ଏବେ 2.5 ଲକ୍ଷରୁ ଅଧିକା ଚାଷୀ ଆତ୍ମହତ୍ୟା କରିସାରିଲେଣି ଦେଶରେ। ମୁଁ କହିବାର କଥା ହେଲା, କେତେ ମରିଛନ୍ତି ମୁଁ ସେ କଥା କହୁନି, କେତେ ଆତ୍ମହତ୍ୟା କରିଛନ୍ତି କହୁନି। ଯେଉଁଦିନ ଏଇଟା ହେଲା ପାର୍ଲାମେଣ୍ଟରେ 50,000 ଚାଷୀ ଆତ୍ମହତ୍ୟାର ଗୋଟେ ପ୍ରଥମ ଥର ତଥ୍ୟ ଆସୁଛି ପାର୍ଲାମେଣ୍ଟରେ। It's a sensational news for everyone. ବିଭୂତି ବାବୁ କହିଲେ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ସେନ୍ସେସନାଲ ନ୍ୟୁଜ୍। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେଦିନର ହେଡ଼ଲାଇନ୍ ଷ୍ଟୋରି, ଆଙ୍ଗର ଷ୍ଟୋରି ଦେଶରେ ଏଇଟା ନଥିଲା। ଦେଶରେ କ'ଣ ଥିଲା ଷ୍ଟୋରି ସେଦିନ? ସେଥିରେ ଥିଲା, ଶିଳ୍ପା ସେଟ୍ଟୀ ଲଣ୍ଡନ ଯାଇଥିଲେ, ଶିଳ୍ପା ସେଟ୍ଟୀଙ୍କୁ ବିଗ୍ ବ୍ରଦରର ଗୋଟେ ସିନେମାରେ ତାଙ୍କୁ ମଗିଂ କରିଦେଇଛନ୍ତି ବ୍ରିଟିଶ ବାସିନ୍ଦା, ତେଣୁ ଏଇଟା ଦେଶ ପାଇଁ ଘୋର ଅନ୍ୟାୟ ହେଇଛି। ସେଇଟା ଥିଲା ହେଡ଼ଲାଇନ୍ ଷ୍ଟୋରି। ସେଦିନ ଗଲା। ଆମେ ଭାବିଲୁ ସେକେଣ୍ଡ ଦିନ ଆସିବ ହେଡ଼ଲାଇନ୍ ଷ୍ଟୋରି। ସେକେଣ୍ଡ ଦିନ ବି ଆସିଲା। ଥାର୍ଡ ଦିନ ବିଜୟୱାଡ଼ାରୁ ଗୋଟେ କିଏ କ୍ଷୁଦ୍ର ସାମ୍ବାଦିକ ଜଣେ ହିନ୍ଦୁରେ ବିଜୟୱାଡ଼ା ଲାଇନରୁ ରିପୋର୍ଟ କଲେ, ପାର୍ଲାମେଣ୍ଟରେ 50,000 ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି reported by the agriculture minister. ସେଠୁ ଧୀରେ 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 କଥାଟା ଆଗକୁ ଚାଲିଲା। ସୋ ଷ୍ଟୋରି, ଗୁରୁତ୍ୱ ଷ୍ଟୋରି କ'ଣ ଦେଶ ପାଇଁ? ଶିଳ୍ପା ସେଟ୍ଟୀକୁ ମଗିଂ ହେଲା ବିଗ୍ ବ୍ରଦର ପିକ୍ଚରରେ ଏବଂ ଏଠି 50,000 ଚାଷୀଙ୍କର ଆତ୍ମହତ୍ୟାର କାହାଣୀ ପ୍ରଥମ ଥର ପାର୍ଲାମେଣ୍ଟରେ ଆସୁଛି, ଏଇଟା ଆସିପାରିଲାନି। ସୋ ଏଇଆ ହେଉଛି ଖବରକାଗଜମାନଙ୍କର ଦାୟିତ୍ୱ, ଭୂମିକା। ମୁଁ ଆଉ ଅଧିକା କିଛି କହୁନି। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଛୋଟ ଛୋଟ ବିଟ୍ ସବୁ ଖବରକାଗଜରେ ବନ୍ଦ ହେଇଯାଇଛି। ଆମେ ସବୁ ପାଞ୍ଚଟା ବିଟ୍ରେ ଲାଗିଛେ ସମସ୍ତେ: କରପସନ୍, କ୍ରିକେଟ, ହକି ଆଉ ପଲିଟିକ୍ସ, ସିନେମା, ଆଉ ଯଦି କିଛି ଗ୍ଲେମର ଦୁନିଆର କିଛି ଷ୍ଟୋରି ଅଛି, ସେଇଥିରେ ଲାଗିଯାଇଛି ଏବଂ ଛୋଟ ଛୋଟ ଯାହା ଆସିଲା। ଆଉ କିଛି ଆଉ ଷ୍ଟୋରି ନାହିଁ ବର୍ତ୍ତମାନ। କ୍ଷୁଦ୍ର ଚାଷୀଙ୍କ ସମସ୍ୟାର ଷ୍ଟୋରି ନାହିଁ, କୃଷି ସମସ୍ୟା ଶ୍ରମିକମାନଙ୍କର ଷ୍ଟୋରି ନାହିଁ। ସେ ଯେଉଁ ଏଗ୍ରିକଲଚର ଲେବରର ମାନଙ୍କର ଯେଉଁ ବିଟ୍ ଯେଉଁମାନେ କଭର କରୁଥିଲେ, ସେ ସାମ୍ବାଦିକ ଆଉ ନାହାନ୍ତି। ତାଙ୍କର ଯେଉଁମାନେ ଯେଉଁ ବିଟ୍ କଭର କରୁଥିଲେ, ସେମାନେ ଗବେଷଣା କରୁଥିଲେ, ତାପରେ ପଶୁଥିଲେ, ତାପରେ ଆନାଲିଟିକାଲ ଷ୍ଟୋରି କରୁଥିଲେ, ସେ ଷ୍ଟୋରି ଆଉ ନାହିଁ। ଏବେ ଯେଉଁ ଶ୍ରମିକମାନଙ୍କର, ଏବେ ଯେଉଁ ଆମ ଦେଶର ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ହେଲା ମହାତ୍ମା ଗାନ୍ଧୀ National Rural Employment Guarantee Programme, ତାର ମଜୁରୀର ଅବସ୍ଥା ଯଦି ଶୁଣିବେ, ବହୁତ ସାଂଘାତିକ ଅବସ୍ଥା। ସର୍ବନିମ୍ନ ମଜୁରୀଟି ବି ଲୋକ ପାଇପାରେନି ଯାହା ଅଛି। ଏବଂ ସେଥିପାଇଁ ମଜୁରୀ ପାଇଁ ସରକାରଙ୍କର ଗୋଟେ ଦାୟିତ୍ୱ ହେଉଛି, ଗୋଟେ ଟାଇମ୍ ଆଣ୍ଡ ମୋସନ ଷ୍ଟଡି ହେବ ପ୍ରତି 2 ବର୍ଷ 3 ବର୍ଷରେ। ଗୋଟେ ବୟସ୍କ ଲୋକ 8 ଘଣ୍ଟା କାମ କଲା, ମାଟି କାମ କଲା, ସେ କେତେ ମାଟି ହାଣି ପାରୁଛି ସେ ବର୍ଷ 8 ଘଣ୍ଟା ଭିତରେ? ଯେତିକି ମାଟି ହାଣି ପାରୁଛି, ମିନିମମ୍ ୱେଜ୍କୁ ନେଇ ତାକୁ ସବୁ ହିସାବ କରିକି ସେ ଟାଇମ୍ ଆଣ୍ଡ ମୋସନ ଷ୍ଟଡି ଅନୁସାରେ ୱେଜ୍ଟା ଫିକ୍ସ ହେବ। ବର୍ଷ ବର୍ଷ ଧରିକି ଚାଲିଯାଏ, ଯୁଗ ଯୁଗ ଧରିକି ଚାଲିଯାଏ, ସେ ଟାଇମ୍ ଆଣ୍ଡ ମୋସନ ଷ୍ଟଡି ହେଇପାରିବ, ତାକୁ କେହି ଗୁରୁତ୍ୱ ଦିଅନ୍ତିନି। ତେଣୁ ସମସ୍ତେ ଖାଲି ଉପରେ ଉପରେ ଚାଲିଥିବ ଏବଂ ସେଇଟା ଯଦି ନ ହେବ, ମଜୁରୀ ଆଡ଼େ ଫିକ୍ସ ହେଇପାରୁନଥିବ। ମଜୁରୀ ଯଦି ଫିକ୍ସ ହେଉନଥିବ, ମଜୁରୀ ପାଉନଥିବ। ଏଇ ଯେଉଁ ଭିତରକୁ ଯାଇକିରି ଷ୍ଟୋରି କରିବା, ପ୍ରକୃତ ସମସ୍ୟାଟା ବୁଝିବା, ସେଇଟା ଆଜିକାଲି ବଡ଼ ଦୁରୂହ ବ୍ୟାପାର ହେଇଯାଇଛି ଏବଂ ଆମେ ସମସ୍ତେ ଇଭେଣ୍ଟ ଷ୍ଟୋରିରେ ସମସ୍ତେ ଲାଗିଯାଇଛି। ମୁଁ ଆଶା କରିବି ଏ ଯେଉଁ ଖବରକାଗଜଟି, 22 ବର୍ଷ ତଳର ଖବରକାଗଜକୁ ଆଶ୍ୱସ୍ତିକୁ ଧରିକିରି ଚାଲିଛନ୍ତି ତାର ଏଡିଟର ନୂଆ, ସେ ତାକୁ ନୂଆ ଜୀବନ ଦେବେ, ନୂଆ ଆଶ୍ୱାସନା ଦେବେ ସମାଜକୁ ଏବଂ ଗବେଷଣାମୂଳକ ତଥ୍ୟ ସେଥିରେ ବାହାର କରିବେ କୋଉଠି କୋଉଠି ଏବଂ ଟିକେ ଆନାଲିଟିକାଲ ଷ୍ଟୋରି ଯଦି ଆସିବ, ଷ୍ଟୋରିଟାକୁ ଆମେ ଦେଖିପାରିବା, ଷ୍ଟୋରିକୁ ଜାଣିପାରିବା। ସଭା ଶେଷରେ ମୁଁ ଦେଖେ, ସମ୍ବେଦନଶୀଳ ସାମ୍ବାଦିକ ଜଣେ ହେବା, ସେଥିପାଇଁ ଗୋଟେ ତପସ୍ୟା ଦରକାର ସମ୍ବେଦନଶୀଳ ସାମ୍ବାଦିକ ହେବା ପାଇଁ। ଏବଂ ସେ ଯେଉଁ ତପସ୍ୟା ଦରକାର, ସେ ତପସ୍ୟାରେ ଗୋଟେ ପ୍ରତିବଦ୍ଧତା ଦରକାର ହେଉଛି। ନିହାତି ପକ୍ଷେ ସମାଜ ପାଇଁ ମୋର ଗୋଟେ ଦାୟିତ୍ୱ, କର୍ତ୍ତବ୍ୟ ଏବଂ ପ୍ରତିବଦ୍ଧତା ଅଛି। ଏବଂ ଦ୍ୱିତୀୟରେ ଗୋଟେ ଆବେଗ ବି ଦରକାର। ଯଦି ଆବେଗ ନାହିଁ, ସେ ସାମ୍ବାଦିକ ହେଇପାରିବ, ଭଲ ସାମ୍ବାଦିକ ହେଇପାରିବ? କାରଣ ଟାଇମ୍ ଲାଇନରେ ଯିଏ କାମ କରୁଛି, ତାର ଯଦି ଆବେଗ ନାହିଁ, ସେଦିନ ସେ ଷ୍ଟୋରି ଯାଇପାରିବନି। ଏବଂ ସେଥିପାଇଁ ଯେତିକି ପରିଶ୍ରମ ଦରକାର, ଯେତିକି ତା ପାଇଁ ଚିନ୍ତନ ଦରକାର, ଯେତିକି ମନ୍ଥନ ଦରକାର, ଯେତିକି ଆନାଲିସିସ୍ ଦରକାର, ତା ପାଇଁ ଯେତିକି ତଥ୍ୟ ଯୋଗାଡ଼ କରିବା ଦରକାର, ଏସବୁ ଭାବିଲା ବେଳକୁ ବେଳେବେଳେ ଦୁରୂହ ଲାଗେ, ଆମ ସାମ୍ବାଦିକ ଭାଇମାନେ କେମିତି କାମ କରିପାରନ୍ତି? ମାନେ ଏତେ କମ୍ ସମୟ ଭିତରେ ଏତେ ଯେଉଁ ଗୋଟେ ଲାଇନର ଷ୍ଟୋରି ଦେବା ଏତେ ସମ୍ଭବ ନୁହଁ, ତା ଭିତରେ କରିପାରିବ। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ିକ ଯଦି ନଥିବ, ତ ଭଲ ସାମ୍ବାଦିକ ବି ଜଣେ ହେଇପାରିବନି। ତେଣୁ ମୁଁ ଆଶା କରିବି, ଆଶ୍ୱସ୍ତିର ଯେଉଁ ସାମ୍ବାଦିକମାନେ ଯେଉଁମାନେ ରିପୋର୍ଟ କରିବେ, ତାଙ୍କ ପାଇଁ ତାଲିମ ବ୍ୟବସ୍ଥା ହଉ, ତାଙ୍କ ପାଇଁ କାର୍ଯ୍ୟକ୍ରମ ବ୍ୟବସ୍ଥା ହଉ, ତାଙ୍କ ପାଇଁ ସେମାନେ ଜାଣନ୍ତୁ କ'ଣ ରିପୋର୍ଟିଂ କରୁଛନ୍ତି। ଜଣେ ପ୍ରତିଷ୍ଠିତ ସମ୍ବାଦପତ୍ର, ମୁଁ ନାଁ କହୁନି ତାଙ୍କର, ତାଙ୍କର ଏଡିଟର ମୋତେ ଡାକିଥାନ୍ତି। ତାଙ୍କ ସବୁ ସାମ୍ବାଦିକମାନଙ୍କର ଗୋଟେ ମିଟିଂ ହେଲା, ତାଙ୍କର ସିନିୟର ଟିମ୍ର। ସିନିୟର ଟିମ୍ ମିଟିଂ ପରେ ସେ କହିଲେ, "ଜଗବନ୍ଧୁ, ଆପଣ କହନ୍ତୁ, କ'ଣ ଆମର ଆମେ ଲ୍ୟାକ୍ କ'ଣ କରୁଛୁ? ଆପଣ ତ ସବୁ ପାଠକ ଦେଖୁଛନ୍ତି।" ମୁଁ ଦେଖୁଛନ୍ତି, ଷ୍ଟୋରିରେ ଯେଉଁ ଟିଥ୍ ବହୁତ କମ୍ ହେଉଛି ଆଉ ବେଳେବେଳେ ଗୋଟେ ଇମ୍ପ୍ରେସନିଷ୍ଟିକ୍ ଷ୍ଟୋରି ଚାଲିଯାଉଛି, କ'ଣ କରାଯିବ? ମୁଁ କହିଲି, ଆପଣଙ୍କର ଯେଉଁମାନେ ସବୁ ଅଛନ୍ତି ଦୂର ଦୂରାନ୍ତରେ, ଡିଷ୍ଟ୍ରିକ୍ଟ ରିପୋର୍ଟର ସବୁ ଯେଉଁମାନେ ଅଛନ୍ତି, ସେମାନେ ପ୍ରକୃତ ତା ଭିତରେ ସବୁ ପଶିଲେଣି? ତାଙ୍କ ନ୍ୟୁଜ୍ ଏଡିଟର ଥାନ୍ତି ଜଣେ ସେତେବେଳେ, ଏବେ ଦକ୍ଷ, ଏବେ ଗୋଟେ ବଡ଼ ପ୍ରମୁଖ ଖବରକାଗଜର ସମ୍ପାଦକ, ତାଙ୍କ ନାଁ ବି କହୁନି ମୁଁ। ସେ ସେଠୁ ମୋ ସାଙ୍ଗେ ଲଢ଼େଇ କରି ଲାଗିଲେ। ହେଲେ ଆପଣ କ'ଣ ଭାବୁଛନ୍ତି ଆମ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ସବୁ ଜାଣିନାହାନ୍ତି? ସବୁ ଜାଣିଛନ୍ତି। ବୋଲେ ଏବେ ଲଗାଯାଉ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ, ଦୁଇ ଜଣଙ୍କୁ ଲଗାଯାଉ, କେଉଁଝରକୁ ଲଗାଯାଉ, ଏପଟେ ଗୋଟେ ରାୟଗଡ଼ା କିମ୍ବା କୋରାପୁଟକୁ ଲଗାଯାଉ। ଲଗେଇକି ତାଙ୍କୁ ମୋତେ ଟିକେ ବୁଝେଇକି ତାଙ୍କୁ କୁହନ୍ତୁ, ପଚାରନ୍ତୁ, ମୋ ଆଗରେ ସ୍ପିକର ଫୋନ୍ ଅନ୍ କରନ୍ତୁ, କୁହନ୍ତୁ ଯେ ଡିଆରଡିଏ ଆଉ ଆଇଟିଡିଏର କାର୍ଯ୍ୟକ୍ରମ କ'ଣ, ସେଟା କ'ଣ ବୁଝିଛନ୍ତି? ଏତିକି ଖାଲି। ସେଠୁ ଲଗା ହେଲା। ଡିଆରଡିଏ କ'ଣ ଆଜ୍ଞା, ଆଇଟିଡିଏ, ଡିଆରଡିଏ ସବୁ କରୁଛନ୍ତି, କାମ ଚାଲିଛି ସବୁ କିଛି, ଆଉ ଅଧିକା କିଛି ଅପସନ୍ ନଥାଏ ଯେ ତାର ଲକ୍ଷ୍ୟ କ'ଣ, ସେଇଟା କ'ଣ, ସେ ସଂସ୍ଥା କ'ଣ କରୁଛି, କିଛି ନାହିଁ ଡିଫରେନ୍ସ। ବୁଝିଲେ? ଯଦି ସେ ତାର ଲାଇନ୍ ଗୁଡ଼ାକ ଯଦି ଭଲକି ବୁଝିନଥିବ, ଷ୍ଟୋରି ବି ଆସିବନି, ସେ ବି ଜାଣିପାରିବନି, ତା ଭିତରେ ପଶିପାରିବନି। ସୋ ତେଣୁ ଏଗୁଡ଼ାକ କରାଯାଉ କାର୍ଯ୍ୟକ୍ରମ। ପି ସାଇନାଥ ହିନ୍ଦୁର ତାଙ୍କର ସେ ଗୋଟେ ପି ସାଇନାଥ ଗୋଟେ ବଢ଼ିଆ କାମ କରନ୍ତି, ଯେଉଁମାନଙ୍କୁ ଫେଲୋସିପ୍ ଦେଇଛନ୍ତି କଳାହାଣ୍ଡିରେ। ବେଳେବେଳେ ସେ ତାଙ୍କୁ ନେଇକି ସବୁ ଯାଆନ୍ତି, ସାମ୍ବାଦିକମାନଙ୍କ ସାଙ୍ଗରେ ଯାଆନ୍ତି, ଆନାଲିଟିକାଲ ଷ୍ଟୋରି କରନ୍ତି ଏବଂ "Everyone loves a good ରାଉଟ୍ର ଯେଉଁ ଷ୍ଟୋରି, ଯେମିତି ସମଦୃଷ୍ଟି କଥା କହିଲେ, ସମଦୃଷ୍ଟିର ଷ୍ଟୋରି କ'ଣ ଇମ୍ପୋର୍ଟାଣ୍ଟ। ଗୋଟେ କାଗଜ ତାର ନିରପେକ୍ଷ ଭାବରେ ଆନାଲିଟିକାଲ ସାମାଜିକ ଇସ୍ୟୁକୁ ବିଶ୍ଳେଷଣ କରିକି ତାକୁ ଲୋକ ଆମ ପାଖରେ ରଖେ, ସେଥିପାଇଁ ଆଦୃତ ହେଉଛି। ସୋ ସାଇନାଥ ସାଙ୍ଗରେ ନେଇକି ଯାଉଥାନ୍ତି, କେମିତି ଆମେ ରିପୋର୍ଟିଂଟା କେମିତି କରିବା, କ'ଣ କ'ଣ ଦିଗକୁ ଦେଖିବା, ୟଙ୍ଗ ପିଲାମାନଙ୍କୁ କେମିତିକା ପ୍ରଭାବିତ କରିବା। ବହୁତ ସାମ୍ବାଦିକ ପ୍ରଭାବିତ ହେଇଛନ୍ତି, ଭଲ ଭଲ ସାମ୍ବାଦିକ ବାହାରିଛନ୍ତି। ମୁଁ ଯେଉଁମାନେ ସବୁ ବର୍ଷିଆନ ସାମ୍ବାଦିକମାନଙ୍କର ମୋର ଅନୁରୋଧ, ବର୍ତ୍ତମାନ ହାଇ ଟାଇମ୍, ଏ ଯେଉଁ ୟଙ୍ଗ ପିଲାମାନେ ବାହାରୁଛନ୍ତି, ଯେଉଁମାନେ ସବୁ ନୂଆ ନୂଆ କଲେଜରୁ ବାହାରୁଛନ୍ତି, ପାଠ ପଢ଼ା ହେଉଛି ଯେଉଁଠି ବାହାରୁଛନ୍ତି, ତାଙ୍କୁ ଏ ଯେଉଁ ସାମ୍ବାଦିକର ଦାୟିତ୍ୱ କର୍ତ୍ତବ୍ୟ, ତା ସାଙ୍ଗରେ ତାଙ୍କର ଯେଉଁ ସାଧନା, ତାଙ୍କର ଯେଉଁ ତପସ୍ୟା, ତାଙ୍କର ଯେଉଁ ଆବେଗ, ତାଙ୍କର ଯେଉଁ ପ୍ରତିବଦ୍ଧତା, ଏଇଗୁଡ଼ାକ ଯଦି ତା ସାଙ୍ଗରେ ଆରମ୍ଭ ହେବ, ଗୋଟେ ଷ୍ଟୋରିକୁ କେମିତି ଲାଇନରେ ଯିବ, କେମିତି ଆସିବ, ହେଲେ ଭାବୁଛି ଗୋଟେ ନୂଆ ଯୁଗ ଆରମ୍ଭ ହେଇପାରିବ ଆମର ମିଡ଼ିଆ ପାଇଁ। ମୁଁ ସେଇଆ ଆଶା କରିକି ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏବଂ ଆଶ୍ୱସ୍ତ।